ଜ୍ୟୋତିଷଙ୍କ ଅନୁଯାୟୀ ଆଗାମୀ ଦିନରେ ଏକ ବିରଳ ଜ୍ୟୋତିଷ ଶାସ୍ତ୍ର ପଞ୍ଚଗ୍ରହୀ ଏବଂ ଷଷ୍ଠଗ୍ରହୀ ଯୋଗ ଗଠନ ହେବାକୁ ଯାଉଛି। ଅର୍ଥାତ୍ ଛଅଟି ପ୍ରମୁଖ ଗ୍ରହ ମୀନ ରାଶିରେ ଏକାଠି ହେବେ। ଏହି ବିରଳ ମିଶ୍ରଣ ସମୟରେ କ୍ୟାରିୟର, ବ୍ୟବସାୟ, ସମ୍ପର୍କ, ବ୍ୟକ୍ତିଗତ ବିକାଶ ଏବଂ ବୃତ୍ତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମେଷ ରାଶି। ଗ୍ରହମାନଙ୍କର ମିଳନ ମେଷ ରାଶିର ଲୋକଙ୍କ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ବ୍ୟାଘାତ ଆଣିବ। ଏହି ସମୟରେ ଆପଣ କାମ ଏବଂ ବ୍ୟବସାୟରେ ଅଧିକ ସଚେତନ ହେବା ଆବଶ୍ୟକ। ଅତ୍ୟଧିକ ଉତ୍ସାହର ସହିତ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ପରୀକ୍ଷା ହେବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ, ଦୟା ଏବଂ ବୁଝାମଣା ଦରକାର। ସମ୍ପର୍କର ଉନ୍ନତି ପାଇଁ ଉଭୟ ସମୟ ଏବଂ ପରିଶ୍ରମ ଆବଶ୍ୟକ ହେବ। ହେଲେ ସବୁ ପରେ ମଧ୍ୟ ଏମାନେ ମାଲେମାଲ ହୋଇପାରନ୍ତି। ସେହିଭଳି ବୃଷ ରାଶି। ଗ୍ରହମାନଙ୍କର ସ୍ଥିତି ତୁଳା ପାଇଁ ଆର୍ଥିକ ଲାଭ ଆଣିବ, ଯଦିଓ ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ ଏହି ଅବଧି ମଧ୍ୟରେ। ତେବେ ବ୍ୟବସାୟ ଏବଂ ସମ୍ପର୍କ ମଧ୍ୟରେ ଟେନସନ ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ବେଶୀ ଦିନ ରହିବ ନାହିଁ। ପ୍ରଚୁର ଅର୍ଥ ଆସିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ମିଳିବ। ସେହିଭଳି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହା ଏକ ଅପ୍ରତ୍ୟାଶିତ ପ୍ରତିବନ୍ଧକ ଏବଂ ସୁଯୋଗର ସମୟ ହେବ। ମନରେ ସ୍ୱଚ୍ଛତା ଏବଂ ଆପଣଙ୍କ ସାଥୀଙ୍କ ସହିତ ଉତ୍ତମ ଯୋଗାଯୋଗର ଆବଶ୍ୟକତା ରହିବ। ଆପଣ ଆପଣଙ୍କର ସାଥୀ ସହିତ ସମ୍ପର୍କ ପରୀକ୍ଷା କରିବା ଭଳି ଜିନିଷ କରିପାରନ୍ତି। ଶାନ୍ତ ଏବଂ ସ୍ଥିର ରହିବା ଦ୍ୱାରା ଚ୍ୟାଲେଞ୍ଜ ଗୁଡ଼ିକ ସୁଯୋଗରେ ପରିଣତ ହୋଇପାରିବ।